ମୁଁ ବବଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବବଲି ପିଣ୍ଟୁ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ତ ବୁଧବାର, ବୁଧବାରରେ ଘରେ କେହି ନାହାନ୍ତି। ମୁଁ ତ ଏବେ ଆସିଲି, ଗୋଟେ ଯାଇଥିଲି ସାଇଡ଼୍ ଉପରକୁ, ଏବେ ଆସିଲି। ଆଉ ଆସିଲି ତ ଘରେ ମମି ବି ନାହିଁ, ତା ମିଟିଂକି ପଳେଇଛି। ଆଉ ଡୁଗୁଲ ତାର କ୍ଲାସ୍ କରୁଥିଲା। ଏବେ ମାଛ ଭାଜୁଛି, ମୁଁ ନେଇକି ଆସିଥିଲି ମାଛ, ସେ ରନ୍ଧା ହେଇନି ଏପର୍ଯ୍ୟନ୍ତ। ଆଉ ସେ ମାଛ ଭାଜୁଛି। ଯେହେତୁ ଆମର ଘରେ ମାନେ ନନଭେଜ୍ ମମି ରୋଷେଇ ଘରେ ପୁରାଏନି। ଆମର ସବୁବେଳେ ଗୋଟେ ଚୁଲି ଅଛି, ଛୋଟ ଚୁଲି, ଏଠି ସବୁବେଳେ ଆମର ବାହାରେ ହୁଏ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ସେ ଜଲ୍ଦି ବନେଇଲେ ମୁଁ ପୁଣି ଚାଲିବି ଖାଇକି। ତ ଚାଲନ୍ତୁ, ଅନ୍ଧାର ହେଇଯାଉଛି। ତ ଚାଲନ୍ତୁ ଦେଖିବା, ଡୁଗୁଲି ଆମର ବନଉଛନ୍ତି ଚୁଲିରେ ମାଛ ଭଜା। କୁରୁକୁରୁ କାହିଁ ହେଉଛି? ଏଠି ବସିକି ଗୋଟେ ପଣ୍ଡା ଭଳିଆ ଗୋଟେ ଚେକାମୁଣ୍ଡି ପକେଇ ପୋଡ଼ି ଯାଉଛି ବା। ଦିହାତି କାଳେ ମାଛ ଭାଜୁଥିଲୁ ନା?
ସବୁବେଳେ ବୋଧେ କରୁଛି। ଆମର ଆଇଁଷ ଘରେ ଚୁଲିରେ ହୁଏ। ମାଛ ଭାଜିବାକୁ ଟିକେ ଡର ଲାଗେ ମୋତେ, କାରଣ ଯୋଉ ଏଇ ଛିଟକାଟା ଦେହରେ ପଡ଼ିଯାଏ। ଫିର୍ ବି ଏବେ ଅଭ୍ୟାସ ହେଇଗଲାଣି, ଆଉ ଡର ଲାଗୁନି। ନୂଆ ନୂଆ ବହୁତ ଡର ଲାଗେ, ବହୁତ ଡର ଲାଗେ। ଯା ଯା, ଆଣେ ଥାଳି ଆଣେ। ବହୁତ କଷ୍ଟରେ ଚୁଲିଟା ଜଳା ହେଇଛି।
ତୁ ଏଇ ଜାଗାରେ ରଖିଦଉନୁ, ଏଇ ଜାଗାଟାରେ।
ଏଥିରେ ହେଇଛି, ଏମିତି ହେଇଛି, ରଖିବା ଏଥିରେ କିଛି ଅସୁବିଧା ନାହିଁ ତ?
ନା, ସେଟା ଧୋଇକି ରଖ।
ପକେଇକି, ଆରେ ଆଉ ଟିକେ ତେଲ ପକା। ତୁ ସେତିକି ତେଲରେ ଭାଜିବୁ ନା କ'ଣ? ଆଉ ଟିକେ ତେଲ ପକା। ଆଜି ଆମର ଚୁଲିରେ ରୋଷେଇ ହେଉଛି। କେବେ ଦେଖିନଥିବେ ଚୁଲିରେ ରୋଷେଇ କରିବାର। ତ ଏମିତି ସବୁ ଆଉ।
ହେଇଗଲା?
ହଁ, ମାଛ ପକା, ଧୀରେ ପକା, କରୁଆକି ପକା, ନହେଲେ ଉପରେ ପକେଇଦେବୁ ସେ।
ମୁଁ ଏଠି ଚିଙ୍ଗୁଡ଼ି ପକେଇକି ଏଠି କ'ଣ କରୁଛି।
ଆରେ ଉପରୁଆ ପକାନି, ଧୀରେ ସାଇଡ଼ରୁ ପକଉନୁ।
ହେଇଗଲା?
ହଁ।
ହେଇଗଲା?
ପକା, ଚଁ କର ଚି।
ଏକାଥରେ ସବୁ ପକେଇଦେବି।
ସବୁ ଜାଗା ହବ, ଦି ଭାରି କରିଦେବୁ। ଆକ୍ଚୁଆଲି ଚୁଲିରେ ଯାହା ବି ରୋଷେଇ କଲେ ବହୁତ ଭଲ ଲାଗେ, ବହୁତ ଭଲ ଟେଷ୍ଟି ଥାଏ। ଆଉ ତ ସେଥିପାଇଁ ଆମେ ଚୁଲିରେ ଗୋଟେ କରିବ ମାଛ କି ଚିକେନ୍ ହଉ, ଆଉ ଗ୍ୟାସ୍ରେ କରିବ ତା'ର ଟେଷ୍ଟ ଅଲଗା ଥାଏ। ତ ଚୁଲି ରୋଷେଇଟା ଅଲୱେଜ୍ ବହୁତ ଭଲ ଟେଷ୍ଟି ଥାଏ। ତ ଆଇଁଷ ଆମର ସବୁବେଳେ ଚୁଲିରେ ହିଁ ହୁଏ।
ଏବେ ଡୁଗୁ ଆଉ ମୁଁ ଆସୁଛୁ ଖାଇବା ପାଇଁ ରେଷ୍ଟୁରାଣ୍ଟ। ଆଉ ତାର ପଇସା ଭରିବା ପାଇଁ ଆସିଥିଲୁ କଲେଜ। ଲେଟ୍ ହେଇଗଲାଣି, ଭୋକ ବି ଜୋରେ। ପଳେଇ ଆସିଛୁ, ଅର୍ଡ଼ର ଦେଇଛୁ ଏବେ। ମୁହଁଟାକୁ ଦେଖନ୍ତୁ ତାର, ବହୁତ ଭୋକ ନା?
ବହୁତ ହି ପେଟରେ ମୂଷା ଦୌଡ଼ିଲେଣି। 3ଟା ହେଲାଣି। 3ଟା ହେଇଗଲାଣି। ଆମର ଏବେ କାମ ସରିଲା, ବାସ୍ ଆମେ ଏବେ ଅର୍ଡ଼ର ଦେଇଛୁ, ଏବେ ଖାଇବା ଆସିବ, ଖାଇବା।
ଏବେ ଆମର ଖାଇବା ପଳେଇ ଆସିଛି, ଦେଖି। ଶାନ୍ତି ସେ ସୁକୁନ ସେ ଖାଇଦେ।
ଟେଷ୍ଟି।
ଖାଇକି ଆଉ ଭିଡ଼ିଓ କରିହେବନି, ଖାଇଦେବା, ଭୋକ ହେଲାଣି।
Chicken lollipop.
ତୁ ଏମିତି ହଉଛୁ, କେମିତି ହଉଛୁ କହିଲୁ? ଯେଉଁ କ'ଣ ତା ନା ଫେସବୁକ୍ରେ କ'ଣ ତା ନା ତା ନା କ'ଣ କହୁନୁ? ଦିଆ ନା ଅଭଦ୍ରଟା ଅଛି ନା।
ତୁମେ ଖାଇବ?
ହୁଁ।
ସୁ ସୁ ହଉଥିବ।
ଆଉ କଣ? ହଁ।
ଟିକେ ଟିକେ ଲାଗିଥିବ, ତାକୁ ଥୋଇଦେବ, ଆଉ ଗୋଟେ ଧରିବ।
ହଁ ବା। ହଉ।
ତ ଫ୍ରେଣ୍ଡସ୍, ସମସ୍ତଙ୍କର କିଛି ନା କିଛି ଛୋଟବେଳର ସ୍ମୃତି ଅଛି। ଆଉ ମୋର ବି ବହୁତ କିଛି ସ୍ମୃତି ଅଛି। ଆଉ ଛୋଟବେଳର ସ୍ମୃତି ଦେଖିଲେ ନା ଏମିତି ମାନେ ବହୁତ ଖୁସି ଲାଗେ ଆଉ ଇଚ୍ଛା ହୁଏ ସେଇ ଛୋଟବେଳକୁ ପୁଣି ଫେରିଯିବାକୁ। ତ ଚାଲନ୍ତୁ, ମୁଁ କିଛି ମୋର ଛୋଟବେଳର ଫଟୋଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଢେର ସାରା କଥାବାର୍ତ୍ତା ହେବା। ଆଉ ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଦେଖନ୍ତୁ, ଏଇଠି ମୁଁ ଏଇଟା ବର୍ଷକର ହେଇଥିଲି, ମମିର କ୍ଲିପ୍ ଧରିକି ଖେଳୁଥିଲି। ଦେଖନ୍ତୁ କେତେ ମୁଁ ତ ମୁଁ ଭାବେ
କିଛି ଖେଳନା ମିଳିଲାନି, ତୁ କ୍ଲିପ୍ ଧରିକି ଖେଳୁଥିଲୁ? ଆଁ?
ତୁ ତୋର ଏତେ ପିନ୍ କାଇଁ ମାରୁଛୁ ମତେ?
ଆଉ ତୁ
ଦେଖ, ଦେଖିଲୁ ମୁଁ କେତେ, ମୁଁ ଦେଖ, ମତେ ଦେଖ, ଛୋଟ ମୁଁ କେତେ ସୁନ୍ଦର। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଡାଡି, ମମି, ମଝିରେ ପୁଅ। ମୋର ତ ଦାନ୍ତ ନାହିଁ, ଗୋଟେ ବି ଦାନ୍ତ ଭଲ ନଥିଲା, ସବୁ ପୋକ ଖାଇ ଦେଇଥିଲା।
ମାନେ ଏତେ ଚକୋଲେଟ୍, ଏଇ ରେଟ୍ରେ ସେ ଚକୋଲେଟ୍ ଖାଉଥିଲା, ତା ଦାନ୍ତ ଗୋଟେ ବି ନଥିଲା, ସବୁ
ଆଉ ଛୋଟବେଳେ ଆମେ ଡୁଗୁର ମୋର ସବୁବେଳେ ମାନେ ସେମ୍ ଡ୍ରେସ୍ ପିନ୍ଧୁ, ସେମ୍ ଡ୍ରେସ୍। ତାପରେ ଏଠି ମୋ ଆଣ୍ଟି, ତାପରେ ଡାଡି।
ମମି।
ଡାଡିଙ୍କୁ ଦେଖନ୍ତୁ ଆମର, ସେ ଏବେ ବି ୟଙ୍ଗ। ଆଉ ପୁଅ ଗୋଟେ ଏଇ ଶାନ୍ତ ସରଳ ପିଲାଟିକୁ ଦେଖନ୍ତୁ। ମୁଁ ସବୁବେଳେ, ମୋ ଆଈ ସବୁବେଳେ, ମୁଁ ଯେତେ ମାମୁଁ ଘରେ ରହେ ଛୋଟବେଳୁ, ମୋ ଆଈ ସବୁବେଳେ ମୋତେ ପଟାଏ ପଟାଏ କଳା ଲଗେଇଥାଏ। ମୋ ଆଖିରେ ସବୁବେଳେ କଳା। ମୁଁ କିନ୍ତୁ ଅନେଇଛି ଦେଖନ୍ତୁ।
ଦାନ୍ତ ତ ନାହିଁ ସେଥିପାଇଁ।
ଦାନ୍ତ କିଛି ନଥିଲା କିନ୍ତୁ। ଏ ଫଟୋ ଗୋଟେ ଦେଖନ୍ତୁ, ମୁଁ ଏଠି ଆମର ବୋଧେ ଏଇଟା ମାମୁଁ ଘର ଫଟୋ। ଏଇଟା ଘର କାମ ହେଉଥିଲା ଆଉ ମୁଁ ଏଠି ଗାଧଉଛି ବାଲ୍ଟିରେ।
ମୁଁ ଏଇଠି ବଇଛି।
ଡୁଗୁଲି ନାଣ୍ଡି ମୁଣ୍ଡି ଏଇଠି ବଇଛି। ଏଇଟା ଦେଖନ୍ତୁ, ଏଇଟା ଆମେ ଏଇଠି ତିନି ଭାଇ ଭଉଣୀ ବସିଛୁ। ଆମ ପୁଅ ଦେଖନ୍ତୁ କେତେ କ୍ୟୁଟ୍ଟା ଥିଲା।
କ୍ୟୁଟୁ କୁଆଡୁଆ।
ଦେଖେ, ସେମିତି ମୋ ଭାଇ କହନି। ଆଉ ପାତ ଏଠି ଦେଖୁନ ପଡ଼ିଯାଉଛି, ସେ ମାନେ ଦେହ ଧରିକି ବସିଛି। କ'ଣ ସେଟା କଣ, ହାତ ଦେଇକି ବସିଛି।
ମୁଁ ପଡ଼ି ଯାଉଛି ତ।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ମୋ ଜେଜେ ମା। ଜେଜେ ତ ଆଉ ନାହାନ୍ତି। ଏ ଫଟୋ ଦେଖିଲେ ତାଙ୍କ କଥା ଭାରି ମନେ ପଡ଼ୁଛି। ଆଖି କେମିତି ତାଙ୍କର ଛଳ ଛଳ ହେଇଯାଇଛି। ମୁଁ ଡାକିଥିଲି ଏଇଟା ଜେଜେ, ଚାଲ ସାଙ୍ଗ ହେଇକି ଉଠେଇବା ବୋଲିକା। ଜେଜେଙ୍କ ଦେହ ସେତେବେଳେ ଖରାପ ଥିଲା, ପଡ଼ିଥିଲେ। ଏଇଟା ବୋଧେ ମରିବାର ଜେଜେ ଅଳ୍ପ ଦିନ ପୂର୍ବରୁ। ଆଉ ଆଖି ପୁରା ଛଳ ଛଳ, ଦେଖିଲେ ଭାରି ଏବେ ବି କାନ୍ଦ ଲାଗୁଛି। ଇଏ ହେଉଛି ପାତ ଆମର, ଆଉ ଇଏ ହେଉଛି ପୁଅ, ଆଉ ହେଉଛି ସୋନା ପିଇସି ପୁଅ। ଆପଣମାନେ ତାକୁ ଭିଡ଼ିଓରେ ଦେଖିଥିବେ। ଏତିକି ଥିଲା ମୋର ଏଠି, ମୋର ଅଳ୍ପ ଏ ଛୋଟ ଆଲବମ୍ଟେ ଥିଲା। ଆଉ ଆଲବମ୍ ମୋର ରହିଛି ମାମୁଁ ଘରେ। ଆଉ ନେକ୍ସଟ ଯେତେବେଳେ ମାମୁଁ ଘର ଯିବି, ସେତେବେଳେ ଆପଣ ମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଭାବୁଛି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.